Friends, good morning, welcome to my mini vlog. ଆଜିର ମର୍ଣ୍ଣିଂ ମୋର ଆରମ୍ଭ ହେଉଛି ଝୋଟି ପକାଇବାରୁ। ଆଜି ଗୁରୁବାର ଥିଲା, ତେଣୁ ମୁଁ ଝୋଟି ପକାଉଥିଲି। ଫ୍ରେଣ୍ଡସ୍, ଗୁରୁବାର ଅଳତା ଲଗାଇଲେ ବହୁତ ଶୁଭ ହୋଇଥାଏ ଆଉ ଅଳତା ସବୁବେଳେ ପ୍ରଥମେ ବାମ ପାଦରେ ଲଗାଯାଏ। କଥାରେ ଅଛି, ସ୍ୱାମୀ କାମକୁ ଗଲାବେଳେ ସ୍ତ୍ରୀ ମଥାରେ ସିନ୍ଦୁର, ହାତରେ ଚୁଡ଼ି ଆଉ ପାଦରେ ଅଳତା ଲାଗିଥିବାର ଦେଖିଗଲେ ବହୁତ ଶୁଭ ହୋଇଥାଏ। କିନ୍ତୁ ଆଜିକାଲି ତ ଏ କଥାକୁ କେହି ମାନୁନାହାନ୍ତି ଆଉ ଷ୍ଟାଇଲ୍ ଚକରେ ସେସବୁ ଜିନିଷ ବି କେହି ଲଗାଉନାହାନ୍ତି ଆଉ ପୁରୁଣା ପ୍ରଥା ବୋଲି କହି ତାକୁ ଆଡ଼େଇ ଦେଉଛନ୍ତି। ଛାଡ଼ନ୍ତୁ, ମୁଁ ବହୁତ କଥା କହିଦେଲି ବୋଧେ। ଆଉ ଆଜି ମୋ ପିଲାମାନଙ୍କର ଫରମାଇଶ ଥିଲା ଆଳୁ ପରଟା। କ'ଣ କରିବା, ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଫରମାଇଶ, ଆଉ ସେମାନଙ୍କ ଫରମାଇଶ ପୂରଣ କରିବାକୁ ପଡ଼ିବ। ଆଉ ପିଲାମାନେ କହୁଛନ୍ତି ଯେତେବେଳେ, ତାଙ୍କ କଥା କ'ଣ ନ ମାନିବାରେ କି? ଆଉ ଆପଣମାନେ ଯଦି ଆଳୁ ପରଟା ଖାଇବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଆଉ ଗରମ ଗରମ ଆଳୁ ପରଟା ଖାଇକି ଜଲ୍ଦି ପଳେଇ ଯାଆନ୍ତୁ, କାରଣ ମୁଁ ସବୁଦିନ ଆପଣଙ୍କୁ ଆଳୁ ପରଟା କରିକି ଦେଇପାରିବିନି। ପରଟା ହେଇଗଲା ଅଧଘଣ୍ଟାରେ। ଆକୁ ବନେଇବା ଯେ କେତେ କଷ୍ଟ, ଯିଏ କରିଛି ସିଏ ଜାଣିଛି। ଆଉ ଆଜି ମୁଁ ବାରିପଟେ ବୁଲିଲା ବେଳେ ଆମ ପତିଦେବ ଆଣିଥିଲେ ଆଇସ୍କ୍ରିମ୍, ସେ ପୁଣି ମୋ ମନ ପସନ୍ଦର ରାବିଡ଼ି ଆଇସ୍କ୍ରିମ୍। ମୁଁ କହିଲି, କ'ଣ ହେଇଛି ଆଜି, କେଉଁ ଖୁସିରେ ଆଇସ୍କ୍ରିମ୍? ଦେଖିଲା ବେଳକୁ ଆଜି ମୋର ସୁଭଦ୍ରା ପଇସା ଆସିଯାଇଛି। ଆଉ ଆପଣମାନଙ୍କର ଯଦି ସୁଭଦ୍ରା ପଇସା ଆସିଛି, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye friend.